ସ୍ୱଚ୍ଛ ଭାରତ ଅଭିଯାନକୁ 10 ବର୍ଷ ପୂରିବା ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବାର୍ତ୍ତା। କହିଲେ, ସ୍ୱଚ୍ଛ ଭାରତ ଶତାବ୍ଦୀର ସବୁଠୁ ବଡ଼ ଓ ସଫଳ ଜନସଂକଳ୍ପ ଅଭିଯାନ। ସ୍ୱଚ୍ଛତା ଦିଗରେ ଦେଶବାସୀଙ୍କର ତ୍ୟାଗ ଓ ଭାବନାକୁ ପ୍ରଣାମ ଜଣାଉଛି ବୋଲି କହିଲେ ମୋଦି। ଶ୍ରୀମନ୍ଦିର ଲୁହା କଡ଼େଇ ଅବଢ଼ା ପ୍ରସଙ୍ଗରେ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା। କହିଲେ, ନୀତିକାନ୍ତିରେ ବିଭ୍ରାଟ କଲେ ନିଆଯିବ କଠୋର ପଦକ୍ଷେପ। ଶ୍ରୀମନ୍ଦିର ପ୍ରଶାସନକୁ କଡ଼ା ପଦକ୍ଷେପ ନେବାକୁ ଜଣାଇ ଦିଆଯାଇଛି ବୋଲି କହିଲେ ଆଇନ ମନ୍ତ୍ରୀ। ପୂର୍ବରୁ ତିନି ସୁପକାରଙ୍କ ବିରୁଦ୍ଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ବିଜେଡି ପଦଯାତ୍ରାରେ ବିଜେପି ସରକାରକୁ ନବୀନ ପଟ୍ଟନାୟକଙ୍କ ନିଶାନା। କହିଲେ, ମିଛ କହି ରାଜ୍ୟରେ କ୍ଷମତାକୁ ଆସିଛି ବିଜେପି। ମିଛ କହି ନିର୍ବାଚନ ଜିତି ପାରନ୍ତି, କିନ୍ତୁ ଲୋକଙ୍କ ହୃଦୟ ଜିତି ପାରିବେନି। ବିଜେପି କହିଲା, ସବୁ ପ୍ରତିଶ୍ରୁତି ପୂରଣ କରୁଛନ୍ତି ସରକାର। ବାଲିଗୁଡ଼ାରେ ଝାଡ଼ାବାନ୍ତି ଓ ଅଜଣା ରୋଗରେ ପୁଣି ଗତକାଲି ଦୁଇ ଜଣଙ୍କର ମୃତ୍ୟୁର ଅଭିଯୋଗ। କୋଟଗଡ଼ ବ୍ଲକର ବିଭିନ୍ନ ଗାଁରେ ବ୍ୟାପୁଛି ଝାଡ଼ାବାନ୍ତି ସହିତ ଅଜଣା ରୋଗ। 4 ଦିନରେ ଜଣେ ଗର୍ଭବତୀଙ୍କ ସହିତ ନଅ ଜଣଙ୍କର ମୃତ୍ୟୁର ଅଭିଯୋଗ। କନ୍ଧମାଳ ଡାଙ୍ଗଣାମୁ ଘାଟିରୁ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ଘଟଣା। କାର୍ଯ୍ୟରେ ଅବହେଳା ପାଇଁ ପାଞ୍ଚ ପୋଲିସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଏଏସ୍ଆଇ ଏବଂ ହାବିଲଦାର ନିଲମ୍ବିତ, ତିନି ହୋମଗାର୍ଡ କାର୍ଯ୍ୟରୁ ଅନ୍ତର। ପୋଲିସ ଗାଡ଼ି ଚପାଇ ମାରିଦେଇଥିବାର ହୋଇଥିଲା ଅଭିଯୋଗ। କୋରାପୁଟ ଲକ୍ଷ୍ମୀପୁରରେ କାଠ ବୋଝେଇ ଟ୍ରକ୍ ସହିତ ବସ୍ର ମୁହାଁମୁହିଁ ଧକ୍କା। ରାୟଗଡ଼ାରୁ ଜୟପୁର ଯିବାବେଳେ ଜାତୀୟ ରାଜପଥର ଡୁମୁରିପର ରାସ୍ତାରେ ଦୁର୍ଘଟଣା। 20ରୁ ଅଧିକ ଆହତ, ଛଅ ଗୁରୁତର। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ସ୍ଥାନାନ୍ତର। ମହାରାଷ୍ଟ୍ର ପୁଣେରେ ଦୁର୍ଘଟଣାଗ୍ରସ୍ତ ହେଲା ହେଲିକପ୍ଟର। ତିନି ଜଣଙ୍କର ମୃତ୍ୟୁ। ମୃତକଙ୍କ ଭିତରେ ଦୁଇ ପାଇଲଟ, ଜଣେ ଇଞ୍ଜିନିୟର। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ହୋଇଥିବାର ଆଶଙ୍କା। ଇସ୍ରାଏଲ ଉପରେ ଇରାନର ସବୁଠାରୁ ବଡ଼ ହମଲା ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କର ବଡ଼ ବୟାନ। କହିଲେ, ବଡ଼ ଭୁଲ କରିଛି ଇରାନ, ବହୁମୂଲ୍ୟ ଦେବାକୁ ପଡ଼ିବ। ସେପଟେ ଇରାନକୁ କାଉଣ୍ଟର ଆଟାକ୍ ପାଇଁ ଆମେରିକାର ନିର୍ଦ୍ଦେଶ।